ନମସ୍କାର, ମେଟ୍ରୋ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ପୁରୀକୁ ଐତିହାସିକ ସହର ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ। ଶ୍ରୀଜୀଉଙ୍କ ଦର୍ଶନ ସହ 7 ପ୍ରକଳ୍ପର କଲେ ଶିଳାନ୍ୟାସ। ବିକାଶ ପାଇଁ ଖର୍ଚ୍ଚ ହେବ 590 କୋଟି। କଟକ ନିର୍ଗୁଣ୍ଡିଠାରେ ଟ୍ରେନ୍ ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ। ଦକ୍ଷିଣ ପୂର୍ବ ରେଳବାଇ ପକ୍ଷରୁ ସ୍ୱତନ୍ତ୍ର କମିଟି କରୁଛି ଯାଞ୍ଚ। ଏସ୍ସିବିରେ ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଲେ ମନ୍ତ୍ରୀ। ଭିଜିଲାନ୍ସ ଜାଲରେ ସମ୍ବଲପୁର ପଡ଼ିଆବାହାଲ ରେଞ୍ଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 3ଟି ସ୍ଥାନରେ ରେଡ୍। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ, ଚଢ଼ାଉ ଜାରି। ରାଉରକେଲା ଇସ୍ପାତ କାରଖାନାକୁ ଲୁଟି ଖାଉଛନ୍ତି କର୍ମଚାରୀ। ବେଧଡ଼କ ଚୋରି ହେଉଛି ଟନ୍ ଟନ୍ ଲୁହା ପ୍ଲେଟ୍। କ୍ରେନ୍ ଅପରେଟରଙ୍କ ସହ 5 ଜଣଙ୍କୁ ଗିରଫ କଲା ଗୁଇନ୍ଦା ବିଭାଗ। ଅବ୍ୟବସ୍ଥାରେ ଖଲିକୋଟ ଜୁନିୟର କଲେଜ। କଲେଜରେ ପାଠପଢ଼ା ପାଇଁ ନାହିଁ ବିଲ୍ଡିଂ, ଗୁରୁତ୍ୱ ଦେଉନାହାନ୍ତି କର୍ତ୍ତୃପକ୍ଷ। ସିଏଚ୍ଏସ୍ସି ପ୍ରତିନିଧିଙ୍କୁ ଭେଟି ଦୁଃଖ ଜଣାଇଲେ ଛାତ୍ରଛାତ୍ରୀ। ଏବଂ ଟ୍ରାଫିକ୍ ସଚେତନ ପାଇଁ ସମ୍ବଲପୁର ପୋଲିସର ଅଭିନବ ପ୍ରୟାସ। ରାଜରାସ୍ତାରେ ସଚେତନ କରାଇଲେ ଯମରାଜ, ସାମିଲ ହେଲେ ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲ୍ୟୁଣ୍ଟିୟର।